ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ମାନଙ୍କର ବା ଜବ୍ କାର୍ଡ଼ଧାରୀମାନଙ୍କର ଜଣେ ସଂଗଠକ ଏବଂ ବୃତ୍ତି ଦୃଷ୍ଟିରୁ ଆମେ ଗଣମାଧ୍ୟମର ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟ କରିଛୁ ଏବଂ ଏବେ ମଧ୍ୟ ତାକୁ ହିଁ ବୃତ୍ତି ଉପରେ ଆପଣେଇବାର ପ୍ରୟାସ କରୁଛୁ। ଏବଂ ସାମାଜିକ ସ୍ତରରେ ବିଭିନ୍ନ ଅବିଚାର ପ୍ରତିବାଦରେ ଅନେକ ସମୟରେ ଜୀବନର 40 ବର୍ଷ ଭିତରେ ଆମେ କେଉଁଠି ନା କେଉଁଠି ଅବିଚାର, ଅନୀତି, ଦୁର୍ନୀତି ଏବଂ କେଉଁଠି ନା କେଉଁଠି ସାଧାରଣ ଜନତା ଉପରେ ଆଘାତ ହେଲେ ଭଏସ୍ ଫର୍ କମନ୍ ମ୍ୟାନ୍ର ନ୍ୟାୟରେ ସାଧାରଣ ଜନତାର ସ୍ୱରକୁ ଆମେ ଜାଗ୍ରତ କରିଥାଉ ବା ତାର ପ୍ରତିବାଦ ନେଇକି ପ୍ରଶାସନ ସ୍ତରରେ ପହଞ୍ଚାଇଥାଉ। ତେଣୁ ଆଜିର ଏହି ପ୍ରସଙ୍ଗରେ ଆମେ ବିନମ୍ରତାର ସହିତ ମୟୂରଭଞ୍ଜ ଜିଲ୍ଲାର ମାନନୀୟ ଏସ୍ପି, ଜଣେ ଯୁବକ, ଜଣେ ଆଇପିଏସ୍, ସିଧାସଳଖ ଆଇପିଏସ୍, ଜଣେ ନମ୍ର ସ୍ୱଭାବ ଏବଂ ଜଣେ ଉତ୍ତମ ପ୍ରଶାସକ ହିସାବରେ ସେ ଜିଲ୍ଲାରେ ମାନ୍ୟତା ପ୍ରାପ୍ତି ପାଇଛନ୍ତି। ସମସ୍ତେ ତାଙ୍କୁ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି। ସେଥିପାଇଁ ଆମେ ଆମ ତରଫରୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ 50 ଲକ୍ଷର ଜବ୍ କାର୍ଡ଼ଧାରୀ ପରିବାର, ଜନତା ଜନାର୍ଦ୍ଦନ, ଯୁବଶକ୍ତି, ସାମ୍ବାଦିକ ବନ୍ଧୁଗଣ ସମସ୍ତଙ୍କ ତରଫରୁ ଆମେ ଆପଣଙ୍କୁ ଅନେକ ଅନେକ ପ୍ରଣାମ ଜଣାଉଛୁ, ବିନମ୍ର ବିନତି ଜଣାଉଛୁ। ପ୍ରସଙ୍ଗଟି ଆପଣଙ୍କ ପାଖରେ ଆମେ ରଖୁଛୁ। ବାସ୍ତବିକ ଆମେ ଗତ 15 ଦିନ ତଳେ ଆମେ ଆପଣଙ୍କ ପାଖକୁ ଗୋଟେ ପତ୍ର ବା ଡିମାଣ୍ଡ ଦେଇଥିଲୁ ଗାଁ ସାଥୀ ମେଟ୍ ସଂଘ ତରଫରୁ, ତାହାକୁ ଆପଣ ପ୍ରାପ୍ତି ପାଇଛନ୍ତି। ପ୍ରସଙ୍ଗଟି ଥିଲା ମାନିନୀ ନାୟକ, କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ଗାଁ, ମିରିଗିନଣ୍ଡି ପଞ୍ଚାୟତ, କରଞ୍ଜିଆ ବ୍ଲକର ଯେଉଁ ମାନିନୀ ନାୟକର ହତ୍ୟା, ସେଇ ପ୍ରସଙ୍ଗରେ ଆମେ ଗୋଟେ ମେମୋରାଣ୍ଡମ୍ ଆପଣଙ୍କୁ ପଠାଇଥିଲୁ। ଆପଣ ତାକୁ ପ୍ରାପ୍ତି ବା ପାଇଛନ୍ତି ବୋଲି ପୋଷ୍ଟାଲର ପ୍ରମାଣ ମଧ୍ୟ ୱେବସାଇଟ୍ରୁ ପାଇଛୁ। ଏବଂ ପରେ ପରେ ତାର ଏକାଦଶ ମାନିନୀ ନାୟକର 16 ତାରିଖରେ ନିଖୋଜ, 19 ତାରିଖ ଦିନ ଶବ ମିଳିଲା ଏବଂ 21 ତାର ଏକାଦଶ ପରେ ପରେ 12 ଦିନ ଦିନ ରାତିରେ ତାକୁ ତାର ସ୍ୱାମୀକୁ ପୋଲିସ ଆଣିଲା ପଚରା ଉଚରା ପାଇଁ। ଆଉ ତାର ଶବ ମିଳିବାର 13 ଦିନ ଦିନ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଯଥେଷ୍ଟ ଭାବରେ ପ୍ରମାଣ ପାଇଛନ୍ତି ବୋଲି ପୋଲିସ ଆଡ଼ିସନାଲ ଏସ୍ପି ଶ୍ରୀଯୁକ୍ତ ମାନନୀୟ ମନୋରଞ୍ଜନ ବିଶ୍ୱାଳ ମହୋଦୟ ଏକ ପ୍ରେସମିଟ୍ ଜରିଆରେ କହିଛନ୍ତି। ଆମେ ଏଇଠି ଏସ୍ପି ହିସାବରେ ଆପଣଙ୍କ ପାଖରେ ଦୁଇ ଚାରିଟି କଥା ଆଜି ନିବେଦନ ଜଣାଉଛୁ ଏଇ ୟୁଟ୍ୟୁବ୍ ଜରିଆରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ, ଏବଂ ଆପଣଙ୍କର ଏଇ ପ୍ରସଙ୍ଗକୁ ମଧ୍ୟ ଆମେ ରାଜ୍ୟ ସରକାର ଏବଂ ଆପଣଙ୍କର ସମସ୍ତ ଦିଗରେ ମଧ୍ୟ ଆକୁ ଆମେ ନିବେଦନ ରଖୁଛୁ। ଆପଣଙ୍କ ଜରିଆରେ ଆପଣଙ୍କ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ମଧ୍ୟ ଏହି ନିବେଦନ ପହଞ୍ଚିବ। କିନ୍ତୁ ସ୍ୱତନ୍ତ୍ର ଭାବରେ ଆପଣଙ୍କ ପାଖରେ କିଛି ନିବେଦନ ଅଛି ଯେ କଥାଟି ହେଲା, ଯାହା ଯାହା ସେଠି ପୋଲିସର ବୟାନ ରହିଛି ଆଉ ବାଦଲ ନାୟକ ଯିଏ ମାନିନୀର ସ୍ୱାମୀ ଯାହା କନଫେସ୍ କରିଛି, ତାର ଯଥେଷ୍ଟ ପୂର୍ବରୁ ଆମେ ତା ସହିତ କଥା ହେଇଥିଲୁ। ତାର ପ୍ରମାଣ ଅଛି 22 ତାରିଖର ଫୋନ୍ ରେକର୍ଡ଼। ସେ ଯାହା ଯାହା କହିଥିଲା ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଭଳି କୌଣସି ଝଗଡ଼ା ଝାଣ୍ଟି କଳିଗୋଳ ହୁଏ ନାହିଁ, ଆମେ ଅତ୍ୟନ୍ତ ଖୁସିରେ ଥିଲୁ ଏବଂ ମୋ ସ୍ୱାମୀ ପ୍ରତି ବା ମୋ ସ୍ତ୍ରୀ ପ୍ରତି ଖରାପ ନଜର ରଖୁଥିଲା ଦୀପୁ ମହାନ୍ତ। ଏବଂ ଦୀପୁ ମହାନ୍ତ ମଧ୍ୟ ତାର ଯେଉଁଦିନ ହତ୍ୟା ହେଇଛି ସେଇଦିନ ଦିନର ତିନିଥର କଲ୍ କରିଛି। ଏବଂ ହତ୍ୟା ସମୟରେ ସାର୍, ଏଇଟା point should be noted sir, ହତ୍ୟା ସମୟରେ ସେ କନଫେସ୍ କରିଛି, ଇଏ ସିଆଡ଼ୁ ସେ ସାହିରୁ ଆସୁଛି, ଏ ସାହିରୁ ଆସୁଛି, ରାତି 9ଟା ପାଖାପାଖି ସେ ଦୀପୁ ମହାନ୍ତୁ କଥା ହେଉଥିଲା। ଇଏ ପଚାରିଲା, କାହାକୁ କଥା ହେଉଛୁ? ନା ଦୀପୁ ମହାନ୍ତି। ସେ ଚାପଟଟା ମାରିଲା, ସେ ତଳେ ପଡ଼ିଗଲା। ତାର ଯେଉଁ ଉଢ଼ୁଣୀ ସାହାଯ୍ୟରେ ତାକୁ ସେ ତଣ୍ଟିକି ଚିପିକି ହତ୍ୟା କଲା। ତା ମୋବାଇଲ କୁଆଡ଼େ ହଜିଗଲା। ଏଇସବୁ କଥା ସେ କନଫେସ୍ କରିଛି ବୋଲି କହୁଛି। କିନ୍ତୁ ବାସ୍ତବିକ ଆମେ ଏତିକି ନିବେଦନ କରୁଛୁ, ଯଥେଷ୍ଟ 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 କଥା ରହିଛି ଆ ଭିତରେ, ଯେଉଁଟାକି ଲୁକାୟିତ ରହିଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରିସରକୁ ଆସୁନାହିଁ। ସେ ଦୀପୁ ମହାନ୍ତ ସେଦିନ ବ୍ୟାଙ୍କରେ ତା ସହିତ କିଛି ଘଣ୍ଟା ତା ସହିତ ଘଟେଇଛି ଏବଂ ଯିଏ ତାର ଦାଦା ପୁଅ ସର୍ବେଶ୍ୱର, ସେ ମାନିନୀର, ସିଏ ସେଦିନ ଥିଲା ତା ଘରେ, କାହା ଘରେ? ବାଦଲ ନାୟକ ଘରେ। ଏବଂ ସିଏ କହୁଛି ଯେ 15 ମିନିଟ୍ ମୋ ଭାଇ ବାହାରକୁ ଗଲେ, ଖୋଜାଖୋଜି କରି ପଳେଇ ଆସିଲେ। ସେ 15 ମିନିଟ୍ ଭିତରେ ଏତେ ବଡ଼ ହତ୍ୟାକାଣ୍ଡ କରି, ତାକୁ ତାର ଅନ୍ତବସ୍ତ୍ର ବାହାର କରି, ତାକୁ ନେଇକି ବୁଦାରେ ନାଳ କଡ଼ରେ ପକେଇ ଆସିବାଟା କେବେ ସହଜ ନୁହେଁ। ଏକା ରାତି 9ଟା ପାଖାପାଖି ସେ ସାହିରୁ ଏ ସାହି ଗୋଟେ ନିଛାଟିଆ ଜାଗା ସାର୍, ସେ ବାଟରେ ଆସିବାଟା ବି ସମ୍ଭବ ଏକା ନୁହେଁ। ଗୋଟେ ମହିଳା ହିସାବରେ ଆମେ ବି ଯିବାକୁ ଡରିବା। ଆଉ ତା ସହିତ ଯେ ପରକୀୟା ପ୍ରୀତି କଥା କୁହାଯାଉଛି, ମାନିନୀ ନାୟକ ତାର ସର୍ବେଶ୍ୱର ବୋଲି ଯେଉଁ ଦାଦା ପୁଅ ତା ପାଖରେ ରହେ ସବୁବେଳେ, ତାର ସେ ନିଜେ କହୁଛି କିଛି ଦିନ ମୃତ୍ୟୁର କିଛି ଦିନ ପୂର୍ବରୁ ସେ ବିରକ୍ତି ହେଉଥିଲା କାହା କାହା ସାଥିରେ କଥା ହେଲା ବେଳେ। ତାମାନେ ଆମେ କହୁଛୁ ଏଇଟା ଏକତରଫା ପ୍ରେମ ନୁହେଁ, ସରି, ପରକୀୟା ପ୍ରୀତି ନୁହେଁ, ତାକୁ କେହି ନା କେହି ଏକତରଫା ପ୍ରେମ କରୁଥିଲା। ଇଏ ବି ଆମର ଆଶଙ୍କା ଅଛି, ଏସବୁ ପ୍ରସଙ୍ଗ ଅଛି। ବାକି ବାଦଲ ନାୟକ ଯିଏ, ସିଏ ନିଜେ କନଫେସ୍ କରିଛି ତାର ଅନ୍ୟ ମହିଳା ସାଙ୍ଗରେ ୟା ସହିତ 10 ବର୍ଷ ହେଲା ସମ୍ପର୍କ ନଥିଲା, ଶାରୀରିକ ସମ୍ପର୍କ, ଯାହା ପୋଲିସ ଆଗରେ ବିଭିନ୍ନ ବୟାନ ଆସୁଛି ବିଭିନ୍ନ ମହଲରୁ, ସୂତ୍ରରୁ।
ସତ କି ମିଛ ତଦନ୍ତ ବେଳେ ଜଣାପଡ଼ିବ। ଏବଂ ବାଦଲ ନାୟକର ଅନ୍ୟ ଏକ ସ୍ତ୍ରୀ ଲୋକ ସହିତ, ଯିଏ ମାନିନୀର ଦାଦା ଝିଅ, ସେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା, ତା ସହିତ ଯଥେଷ୍ଟ ଇଲିସିଟ୍ ରିଲେସନ୍ ଥିଲା ବୋଲି ସନ୍ଦେହ ବ୍ୟକ୍ତ ହେଉଛି। ଏସବୁ ତଦନ୍ତ ପରିସରର କଥା। ତେଣୁ ଏସବୁ ପ୍ରସଙ୍ଗକୁ ଆମେ ଏତିକି ଅନୁରୋଧ କରିବୁ ଜଣେ ଯୁବ IAS SP ହିସାବରେ, ଏତେ ବଡ଼ ଜିଲ୍ଲାର ପୋଲିସ ଅଧିକାରୀର ମୁଖ୍ୟ ହିସାବରେ, ଯେ ୟାକୁ SIT ସ୍ୱତନ୍ତ୍ର ଏକ ଟିମ୍ ଜରିଆରେ ୟାକୁ ତଦନ୍ତ କରାଯାଉ ଏବଂ କିମ୍ବା କ୍ରାଇମ୍ ବ୍ରାଞ୍ଚକୁ ଦେଇ ଦିଆଯାଉ। କାହିଁକି ନା ଆମର ପ୍ରଥମ ଆଶଙ୍କା ହେଉଛି ଯେ ଶବ ମିଳିଲା 19 ତାରିଖ ଦିନ, ଘଟଣା ଘଟି ନିଖୋଜ ହେଇଥିଲା ରାତି 9ଟା 16ରେ, 16 ତାରିଖରେ, 72 ଘଣ୍ଟା ପୂର୍ବରୁ ଶବ ପାଇଲା। ଆମର ପ୍ରଥମ ଆଶଙ୍କା ହେଲା କରଞ୍ଜିଆ ପୋଲିସ ତାକୁ ଫରେନ୍ସିକ୍ ଟିମ୍ କାହିଁକି ପରୀକ୍ଷା ପାଇଁ ନେଲା ନାହିଁ। ଦ୍ୱିତୀୟ ଆଶଙ୍କା ହେଲା UD case କରିଦେଇକି ଚୁପଚାପ ବସିଗଲା। 20 ତାରିଖରେ ସାର୍ ଆମେ ଆପଣଙ୍କୁ ନମ୍ରତାର ସହ ଜଣାଉଛୁ, ଆମେ ଯେତେବେଳେ ଭୁବନେଶ୍ୱରରୁ ଫୋନ୍ କଲୁ, କରଞ୍ଜିଆ IIC କହିଲେ ଆପଣ କେମିତି ଭୁବନେଶ୍ୱରରୁ ଥାଇକି ଜାଣୁଛନ୍ତି ଏ ହତ୍ୟା ବୋଲି? ମୁଁ ଏକଥା ସବୁ ଜାଗାରେ କହିଛି, ଆପଣଙ୍କୁ ବି ଜଣାଉଛି। ମୁଁ କହିଲି ସାର୍ ଜୀବଟା କାମୁଡ଼ି ପକେଇଛି, ଯିଏ ନାହିଁ ସେ 12 ବର୍ଷର ଛୁଆ ବି କହିଦେବ ଏ ହତ୍ୟା ବୋଲି। ତେଣୁ ସେବେଠାରୁ ଆମର ଉଦ୍ୟମ ଅହରହ ଜାରି ରହିଛି। ଆପଣଙ୍କୁ ବଡ଼ାମ ବାହିନୀର ସଭ୍ୟ ସଭ୍ୟମାନେ ex MLA Pramila ଗିରିଙ୍କ ନେତୃତ୍ୱରେ ଭେଟିଥିଲେ ଏବଂ ଆମେ ମଧ୍ୟ ଆପଣଙ୍କୁ ଲେଖା ପଠାଇଥିଲୁ, ସମସ୍ତଙ୍କୁ ପଠାଇଥିଲୁ, ଆପଣଙ୍କୁ ବି ପଠାଇଥିଲୁ, ମୁଖ୍ୟମନ୍ତ୍ରୀ ମହୋଦୟ, ରାଜ୍ୟପାଳ, DG police ସମସ୍ତଙ୍କୁ ଦେଇଥିଲୁ, ଆପଣଙ୍କୁ ବି କପି ଦେଇଥିଲୁ। ଆଜି ମଧ୍ୟ ଆମେ ଜନତାର ସ୍ୱର ହିସାବରେ ଆପଣଙ୍କ ପାଖରେ ନିବେଦନ କରୁଛୁ ଯେ ଏ ଏକା ମାରି ନାହିଁ, ନିଶ୍ଚିତ ଭାବରେ ସିଏ ସ୍ୱାମୀ ଇନଭଲ୍ଭ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଏତଲା ଦେଇନି ବା ଡେରି କରିଛି, 3 ଦିନ ଖୋଜିଲା ନାହିଁ, ସେ ଇନଭଲ୍ଭ। କିନ୍ତୁ ତାର ନିଜର ପରକୀୟା ପ୍ରୀତି ଥିଲା, ସିଏ ଅନ୍ୟ କୌଣସି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଏଣ୍ଟାଙ୍ଗଲ ଥିଲା, ଏଟା ପୋଲିସ ତଦନ୍ତରୁ କୋଉଠୁ କୋଉଠୁ ସୂତ୍ରରୁ ମିଳିଯାଉଛି। ତେଣୁ ତାକୁ ରାସ୍ତା ସଫା କରିବା ପାଇଁ ଯୋଜନାବଦ୍ଧ ଭାବରେ ମିଳିତ ହତ୍ୟା ଏହା ହୋଇଛି ବୋଲି ଆମେ ଜନସାଧାରଣ ଆଶଙ୍କା ବ୍ୟକ୍ତ କରୁଛୁ। ତେଣୁ ସତ୍ୟ ଭଗବାନ ଜାଣନ୍ତି, ସତ୍ୟ ପୋଲିସକୁ କାଢ଼ିବା ପାଇଁ ବହୁତ କିଛି ଟେକ୍ନିକାଲ ଆସେଟ୍ ସରକାର ଯୋଗାଇଛନ୍ତି, ଆପଣ ମଧ୍ୟ ସମର୍ଥ। ତେଣୁ SP ହିସାବରେ ଆମେ ଏତିକି ଅନୁରୋଧ କରିବୁ, ଆପଣ ଏଇ କେସ୍କୁ ସ୍ୱତନ୍ତ୍ର ଟିମ୍ ଜରିଆରେ ଚାର୍ଜସିଟ୍ ପୂର୍ବରୁ ବା ଆପଣଙ୍କର ସିଡି ପଠାଇବା ପୂର୍ବରୁ ଯଥେଷ୍ଟ ଭାବରେ ଆଉ ଥରେ ତଦନ୍ତ ସଠିକ୍ କରାଯାଉ। ପ୍ରକୃତ ଯେଉଁମାନେ ୟା ପଛରେ ବାଦଲ ନାୟକ ସହିତ ଅଛନ୍ତି ସେମାନଙ୍କୁ ସାମ୍ନା କରାଯାଉ। ଆମେ ଏଠି କହି ରଖିବୁ ଯେ ଯାହା ପାଇଁ ସେ ହତ୍ୟା ହେଲା, ସେ ମାନୁଛି ଯେ ଦୀପୁ ମହାନ୍ତ ହତ୍ୟା ଯେଉଁ ଫୋନ୍ କରୁଥିଲା ବେଳେ ମୁଁ ପଚାରିଲି, ଚାପଡ଼ ମାରିଲି, ମୋବାଇଲ ଖସିଗଲା ମାରିଲି, ତାକୁ ପୋଲିସ ଆଣିଥିଲା, ଜେରା କରିକି ତାକୁ ଛାଡ଼ିଦେଲା। ଯଦି ସୁଇସାଇଡାଲ ନୋଟ୍ରେ ଏନି ୱାନ୍ କେହି ଜଣେ କାହା ନାଁ ଲେଖିଦେଉଛି, ସେ ସ୍ୱର୍ଗକୁ ପଳେଇ ଯାଉଛି ସୁଇସାଇଡ୍ କରିକି, ଯାହା ନାଁ ଲେଖା ହେଉଛି ସେ ଦୋଷୀ କି ନିର୍ଦ୍ଦୋଷ ଭଗବାନ ଜାଣେ, ତାକୁ ଗିରଫ କରାହେଉଛି। ତେଣୁ ସାର୍ ଇଏ ଦୀପୁ ମହାନ୍ତ ତ ସେଇଦିନ ସେଇ ମୃତ୍ୟୁର ଚାପଡ଼ ବାଜିଲା ବେଳେ ବି ତା ସହିତ କଥା ହେଉଥିଲା ବୋଲି ଇଏ ସ୍ୱୀକାର କରିଛି, ଯେଉଁଥିପାଇଁ ସେ ଉତ୍ତ୍ୟକ୍ତ ହେଇକି ମାରିଲା ଏବଂ ସେ ହେଉଛି ମୁଖ୍ୟ କାରଣ। ତେଣୁ ତାକୁ କାହିଁକି ପୋଲିସ ଅଭିଯୁକ୍ତ ହିସାବରେ କୋର୍ଟ ଚାଲାଣ କଲା ନାହିଁ ବା କରୁନାହିଁ, ଇଏ ମଧ୍ୟ ଆପଣଙ୍କ ପାଖରେ ନିବେଦନ ଅଛି। ତେଣୁ ଅନେକ କଥା ଅଛି, ବା ବଡ଼ାମ ବାହିନୀ ଆପଣଙ୍କୁ ଭେଟିବେ, ବାଥୁଡ଼ି ସମାଜ ଆଉ ଥରେ ଭେଟିବ ଏବଂ ଅନେକ କଥା ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ପୁନଃ ତଦନ୍ତ ଆଇଓକୁ ଚେଞ୍ଜ କରିଦିଆଯାଉ, SIT ଗଠନ କରାଯାଉ ଏବଂ ପାରିଲେ କ୍ରାଇମ୍ ବ୍ରାଞ୍ଚକୁ ସମ୍ପୂର୍ଣ୍ଣ ହସ୍ତାନ୍ତର କରିଦିଆଯାଉ। ଆହୁରି ଅନେକ ସତ୍ୟ ବାହାରିବ। କାହିଁକି ନା କିଛି ବର୍ଷ ତଳେ ଯଶୀପୁରରେ ଜଣେ 16 ବର୍ଷର ଭଉଣୀକୁ, ଆପଣ ସେତେବେଳେ SP ସେଠି ନଥିଲେ, ଏଇଭଳି କିଛି ଚକ୍ରାନ୍ତ କରିକି ସେ କେସ୍ଟିକୁ ଚାପି ଦିଆଗଲା। ଏଇଭଳି ଏକ ଘଟଣା ମଧ୍ୟ କିଛି ବର୍ଷ ତଳେ ଘଟିଥିଲା। କିନ୍ତୁ ଏଇଭଳି ସେ ବନବାସୀ ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଘଟଣା ଏମିତି ଚାପି ଦିଆଯାଏ। କିନ୍ତୁ ଆମେ ପ୍ରଥମରୁ ଯେହେତୁ ବଡ଼ାମ ବାହିନୀ ବାଥୁଡ଼ି ସମାଜ ଏବଂ ଗାଁ ଶାସକ ଲାଗି ରହିଲେ, ଏ କଥାଟାକୁ ଏତିକି ପର୍ଯ୍ୟନ୍ତ କରଞ୍ଜିଆ ପୋଲିସ ଆଣିଛି, ତା ସ୍ୱାମୀକୁ ଗିରଫ କରିକି କୋର୍ଟ ଚାଲାଣ କରିଛି। କିନ୍ତୁ ଏକମାତ୍ର ଦୋଷୀ ତା ସ୍ୱାମୀ ନୁହେଁ, ତା ସହିତ ଅନ୍ୟମାନେ ଅଛନ୍ତି। ସେ ଯାହା କହୁଥିଲା 22 ତାରିଖ ପର୍ଯ୍ୟନ୍ତ ବା ଆମକୁ ବାରମ୍ବାର ଯୋଗାଯୋଗ କରିଛି, ଆମେ ବି ଯୋଗାଯୋଗ କରିଛୁ, ତାର ସ୍ୱର ସମ୍ପୂର୍ଣ୍ଣ ଉଲ୍ଟା ଥିଲା ପୋଲିସ କନଫେସ୍ ବେଳେ। ତେଣୁ ୟା ଭିତରେ କିଛି ନା କିଛି ରହସ୍ୟ ଲୁଚିଛି। ଉଚ୍ଚସ୍ତରୀୟ ତଦନ୍ତ ସ୍ୱତନ୍ତ୍ର ଟିମ୍ ବଳରେ କରାଯାଉ, ନିଶ୍ଚିତ ଭାବରେ ଆହୁରି ସତ୍ୟ ଉନ୍ମୋଚିତ ହେବ ଏବଂ ଆପଣଙ୍କର ସୁନାମ ହେବ ପୋଲିସ ବାହିନୀର ବା ପୋଲିସ ଆରକ୍ଷୀ ବିଭାଗର, ଏବଂ ନିଶ୍ଚିତ ଭାବରେ ତାର ଆତ୍ମା ଶାନ୍ତି ପାଇବ ଏବଂ ଅନ୍ୟମାନେ ପରଦା ଆଗକୁ ଆସିବେ। ଏଥିରେ ବହୁତ କିଛି କଥା ଅଛି, ଆପଣ ତଦନ୍ତ କଲେ ବହୁତ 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 କଥା ବାହାରିବ। ଆମେ କେବଳ ଆଶଙ୍କା ବ୍ୟକ୍ତ କଲୁ ଏବଂ ଯାହା ଯାହା କହିଲୁ କିଛି ପ୍ରମାଣ ଆଧାରରେ କହିଲୁ। ଏକଥା ମଧ୍ୟ ଆପଣ ତଦନ୍ତ କଲେ ଆମ କଥାକୁ ମିଶାଇବେ, କିଛି କିଛି ସତ୍ୟତା ନିଶ୍ଚୟ ବାହାରିବ, କିଛି କିଛି ସତ୍ୟତା ବାହାରିବ। ଯଦି ଆମର ଅନ୍ୟ କିଛି କଥା ଭୁଲ ଥାଏ, ତାକୁ ଆମେ ଜନସାଧାରଣ ହିସାବରେ ଆଶଙ୍କା କରୁଛୁ, ତାକୁ କ୍ଲିଅର ହେଇଯିବ। କିନ୍ତୁ ଆମେ କ୍ଲିଅର ହେଇପାରୁନୁ, ସ୍ପଷ୍ଟ ହେଇପାରୁନୁ ଯେ ଏକା ତା ସ୍ୱାମୀ ମାରିଦେଇଛି, ଏହା ସତ୍ୟ ନୁହେଁ। କାହିଁକିନା ସେ ରାତି 9ଟା ବେଳେ ସେ ସେଠୁ ସେ ସାହିରୁ ଏ ସାହିକୁ ଏକା ଆସିବା ସମ୍ଭବ ନୁହେଁ। କାହା ନା କାହା ସାଥିରେ ଆସିଛି, କେହି ନା କେହି ଜାଣିଛି, କେହି ନା କେହି ଦେଖିଛି, କେହି ନା କେହି ୟା ସାଥିରେ ଅଛି, ପୂର୍ବ ଯୋଜନା ଅଛି, ପୂର୍ବର ଷଡ଼ଯନ୍ତ୍ର ଅଛି, ମିଳିତ ହତ୍ୟା ହେଇଛି, ଏହା ନିଶ୍ଚିତ। ବାକି DNA report, rape ହେଇଛି କି ନାହିଁ, ଏକ ସଠିକ୍ DNA report Bhubaneswar କେଉଁଠି ତର୍ଜମା ଚାଲିଛି ବୋଲି ଆମେ SDPOଙ୍କଠୁ ଜାଣିଥିଲୁ।
ତାକୁ ସଠିକ୍ ଭାବରେ ଅଣାଯାଉ, ଦେଖାଯାଉ ରେପ୍ ହେଇଛି କି ନାହିଁ, ମର୍ଡର ମୃତ୍ୟୁ ପୂର୍ବରୁ ରେପ୍ ହେଇଛି କି ନାହିଁ, ତାହା ମଧ୍ୟ ପ୍ରୟାସ। ତେଣୁ ଲମ୍ବା ସମୟ ଧରି ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁ ନାହିଁ। ଏସ୍ପି ହିସାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟ, ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଅନେକ ଅନେକ ସମ୍ମାନ ସହିତ ଜଣାଉଛୁ। ଏଇ ମାନିନୀ ହତ୍ୟା ମାମଲା ଯେଉଁଟା କରଞ୍ଜିଆ PS case number 189, 0189, 189 PS case number Karanjia, ତାକୁ ସଠିକ୍ ଭାବରେ ଏସ୍ଆଇଟି ଦ୍ୱାରା ଆପଣଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ତଦନ୍ତ କରାଯାଉ ବୋଲି ନିବେଦନ ରଖି ରହିବୁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବୁ, ଏଇ କଥାକୁ ସେୟାର କରିବେ, ବାଣ୍ଟିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ, ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନ ପାଖରେ ଭ୍ୟୁ ରଖିବେ, ଏତିକି ଅନୁରୋଧ କରି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା କିଚକେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ।